ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହ ଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଉପର କୋଲାବ ପ୍ରକଳ୍ପର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବି.କେ. ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଟପାଡ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ପାଣି ପଞ୍ଚାୟତ ଶୀର୍ଷ କମିଟି ସଭାପତି ବାଳକୃଷ୍ଣ ବିଷୋୟୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୋରିଗୁମ୍ମା ଅପର କୋଲାବ ଜଳସେଚନ ବିଭାଜନର ଅଧିକ୍ଷଣ ଯନ୍ତ୍ରୀ ପୀତବାସ ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅପର କୋଲାବ ମୁଖ୍ୟବନ୍ଧର ଅଧିକ୍ଷଣ ଯନ୍ତ୍ରୀ ସରୋଜ କୁମାର ସାହୁ, ଜୟପୁର କ୍ଷୁଦ୍ର ଜଳସେଚନ ବିଭାଜନର ଅଧିକ୍ଷଣ ଯନ୍ତ୍ରୀ ସୁବାଷ ଚନ୍ଦ୍ର ସେଠୀ, ଉଠା ଜଳସେଚନ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ର ଓ ନାବାର୍ଡ ଏଜିଏମ ଏମ.ଏମ. ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମୁଚିତ ଉପାୟ ଅବଲମ୍ବନ କରି ଜଳର ସୁବ୍ୟବହାର କରିବାକୁ ବିଧାୟକ ଶ୍ରୀ ପଡ଼ାଲ ମତବ୍ୟକ୍ତ କରିଥିଲେ। ରଚନା, ଡିବେଟ ଓ କୁଇଜ ପ୍ରତିଯୋଗୀତାର କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ବେହେରା ଯୋଗଦେଇ ପରିଚାଳନା କରିଥିଲେ।
ଗୋଟେ ଶପଥ ନେଇଛୁ ଯେ ପାଣିକୁ ସଦ୍ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଜାଗାରେ ସେ ପାଣିଟା ଜମିରେ ପାଣି ଲାଗିବ ଆଉ ଚାଷ କେମିତି ଭଲରେ ହେବ, ଚାଷୀ କେମିତି ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ମୁଁ ଆଜି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଡିସ୍କସନ୍ କଲି, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଛୁ ଆଉ ଯଥାଶୀଘ୍ର ସେ ଯେଉଁଠି ମରାମତି ହେବ, ଖରା ସମୟରେ ସେଇଟା ଯେଉଁଠି ଲିକ୍ ହେଇଯାଉଛି ତାକୁ ଠିକ୍ କଲା ପରେ ଜମିରେ ପାଣି ମାଡ଼ିବ।
ଚାଷୀମାନେ କିଭଳି ଭାବେ ସମସ୍ତେ ନିଜେ ନିଜର ସମନ୍ୱୟ ରକ୍ଷା କରିବେ ଏବଂ ଠିକ୍ ଭାବେ ପାଣିଟାକୁ ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ସେମାନେ ଚାଷ କରିବେ। କେଉଁଠି ଯଦି ଆପଣଙ୍କ ଡ୍ରେନ୍ ହେଉ କିମ୍ବା କେନାଲ ହେଉ, କେଉଁଠି ଭାଙ୍ଗି ରୁଜି ଯାଇଛି, ଆପଣ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସହିତ ବସନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ। ଆମେ ଜିଲ୍ଲାପାଳ ସହିତ ଆମେ 4-5 ଜଣ ବିଧାୟକ ଯେଉଁମାନେ ଅଛୁ, ସୁନିଶ୍ଚିତ ଭାବେ ଆଲୋଚନା କରିବୁ ଏବଂ ସେମାନଙ୍କର ଡେଭଲପମେଣ୍ଟ କଥା ସବୁବେଳେ ଆମେ ବି ଚିନ୍ତା କରୁଛୁ, କାରଣ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି।